ରାଜିବଗାନ୍ଧୀ ପଞ୍ଚାୟତିରାଜ୍ ସଂଗଠନ୍ ଆଡ଼ୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ହେବାର୍କେ ଯାଉଛେ ସ୍ବରାଜ୍ ସଂଗମ୍ ସର୍ବୋଦୟ ଶିବିର। ଆଇବା 21 ତାରିଖ ନୁ 23 ତାରିଖ ତକ୍ ଚାଲବା ଇ ଶିବିର। ଶିବିରନେ ଯୋଗ ଦେବେ 10ଟା ଜିଲ୍ଲାର ପ୍ରତିନିଧି। ପଞ୍ଚାୟତି ରାଜ ବ୍ୟବସ୍ଥା ଉପରେ ସଚେତନତା ସୃଷ୍ଟି କରାଯିବା। ଶିବିରନେ ଉଦ୍ବୋଧନ ଦେବେ ରାଜ ତଥା ରାଜ ବାହାରର ବୁଦ୍ଧିଜୀବୀ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ରାଜିବଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ବରଗଡ଼ ଜିଲ୍ଲା ସଂଯୋଜକ ପାଣ୍ଡବ କର୍ଣ୍ଣ।
ଏଟା କାର୍ଯ୍ୟକ୍ରମ ହେଲା ରାଜିବଗାନ୍ଧୀ ପଞ୍ଚାୟତିରାଜ୍ ସଂଗଠନ ଦିଲ୍ଲୀ ଓଡ଼ିଶା ଶାଖା ବରଗଡ଼। ଆସନ୍ତା 21, 22, 23 3 ଦିନ ଧରିକିରି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାରେ ଏହି କାର୍ଯ୍ୟକ୍ରମ ଅଛି ବା ତାର ଶିବିର ଆୟୋଜନ କରାଯାଉଅଛି, ଯେଉଁଥିରେ ଆମର Doctor Sujit Prushet, Doctor Mohan Sahu, ex principal Kalapani College, Tektan Juan, ex principal Sohela College, ଆପଣଙ୍କର Patitapaban Sahu, ex principal Panchayat College, Kunal Banerjee Delhi, Sachin Noi Delhi, Ranjan Popai Jharkhand, Sudarshan Das Odisha state president, High Court bar ର ଆମର ଅଛନ୍ ଅତିଥି। ତ ଏଇ ସମସ୍ତେ ଆସିକିରି ସେ ଶିବିରରେ ଯେଉଁ ଶିବିରାର୍ଥୀ ଗୁଡ଼ାକ ଯୋଗଦାନ କରିବେ, ସେଇମାନଙ୍କୁ ପଞ୍ଚାୟତି ରାଜ ଏବଂ ପୌରପାଳିକା ତଥା ସମ୍ବିଧାନ ଏବଂ ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ଏଇ ଉପରେ ସେମାନେ ସମ୍ୟକ ଭାବରେ, ପୁରା ତ ଇତିହାସ କୁହାଯାଇ ନାଇପାରେ, ସେ ସମ୍ୟକ ଭାବରେ ସୂଚନା ଦେବେ ଯେ ସେମାନେ ଆମର ଅଧିକାରକୁ କିପରି ଭାବରେ ପଞ୍ଚାୟତ ଏବଂ ପୌର ପରିଷଦରେ ଆମେ ସାବ୍ୟସ୍ତ କରିପାରିବା, ଯାହାକି ଏହି ଶିବିର ମାଧ୍ୟମରେ ଆମେ ଏଇଟା ଆୟୋଜନ କରୁଅଛୁ ଏବଂ 3 ଦିନ ଧରିକିରି ସେଇ କାର୍ଯ୍ୟକ୍ରମ ହିଁ ହେବ। ଏବଂ ପ୍ରତିଦିନ ଶ୍ରମଦାନ ବିଭିନ୍ନ ସ୍ଥାନକୁ ଯାଇକରି, ବିଶେଷ ଭାବରେ ସରକାରୀ ଡାକ୍ତରଖାନା ହେଲା, ଖେଳ ପଡ଼ିଆ ହେଲା, ରାସ୍ତାଘାଟ ହେଲା, ସେ ଶ୍ରମଦାନ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ସମସ୍ତଙ୍କ ରହିବା, ବସିବା, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ସେଇ ଜାଗାରେ କରାଯାଇଥାଏ।
ଆଗରୁ କେବେ କାର୍ଯ୍ୟକ୍ରମ ହେଇଥିଲା କି ପଶ୍ଚିମ ଓଡ଼ିଶା ପ୍ରଥମ ହେଉଛି ଏଇଟା?
ନାଇଁ, ଆମେ ପଶ୍ଚିମ ଓଡ଼ିଶାରେ ତ ବୋଧେ ହୋଇଥିଲା, କିନ୍ତୁ ବରଗଡ଼ରେ ହୋଇନଥିଲା। କାରଣ ହେଲା ମୁଁ କଟକ ଯାଇଥିଲି, ଭୁବନେଶ୍ୱରରେ ଥିଲି, ଏବେ ସମ୍ବଲପୁରରେ 2-3 ମାସ ପହଲା ସମ୍ବଲପୁରରେ କରିଥିଲୁ। ସମ୍ବଲପୁର ସାରିଲା ପରେ ମୁଁ କୋରାପୁଟ ଯାଇଥିଲି। କୋରାପୁଟରେ 2 ଦିନ କାର୍ଯ୍ୟକ୍ରମ ସାରିଲା ପରେ ଏବେ ଏଇଟା ବରଗଡ଼ରେ ଆୟୋଜନ ହେଉଛି। ତାପରେ ଗୁଜୁରାଟର ଆଦର୍ଶ ଗ୍ରାମ, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଜନ୍ମଭୂମି, ସେଇ ଜାଗାରେ ଗୋଟେ ଆଦର୍ଶ ଗ୍ରାମ କରାଯାଇଅଛି, ଯେନ୍ଟାକି ପଞ୍ଚାୟତିରାଜ, ରାଜିବଗାନ୍ଧୀ ପଞ୍ଚାୟତିରାଜ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି ସେଇ ଜାଗାରେ ସେ କାର୍ଯ୍ୟକ୍ରମ ପ୍ରତିହ କରାଯାଏ ଏବଂ ପ୍ରତିବର୍ଷ ସେ ଜାଗାରେ ଏକ ବିରାଟ ଆକାରରେ ଗୋଟେ ଶିବିର ଆୟୋଜନ କରାଯାଇଥାଏ।
ଯେନ୍ 3 ଦିନ ଶିବିର ଚାଲବାର ଜନସାଧାରଣକେ କାଣା ଲାଗ୍ବା?
ଆଜ୍ଞା?
ଯେନ୍ ଶିବିର ଚାଲବା, ଜନସାଧାରଣ କାଣା ଇଫେକ୍ଟ ପଡ଼ବା କାଣା?
ନାଇଁ ବୁଝିପାରିଲି।
ଜନସାଧାରଣ କାଣା ପଡ଼ବା ଏଇଟା ଏଫେକ୍ଟ?
ଜନସାଧାରଣ ନିଶ୍ଚୟ ପ୍ରଭାବ ପଡ଼ବା। କାରଣ ହେଲା ଆମେ ଯଦିଓ ଗାଁରେ ରହୁଛୁ, ଆମର ଅଧିକାର ପଞ୍ଚାୟତରେ କାଣା ଅଛି ଆମେ ନୁହେଁ ଜାଣୁଥିଲି ଇହାଦେ ତକ। ତ ଲୋକଙ୍କୁ ଏଇଟା ଗୋଟେ ସଚେତନ କରାଯିବା। ତାପରେ ଆପଣମାନେ ଜାଣିଛନ୍ତି, ଏଇଟା ପଲିଟିକାଲି ନୁହେଁ। ଅନେକ ଲୋକଙ୍କର ଧାରଣା ଗୋଟେ ହୋଇପାରେ, ମାନେ ନ୍ୟାସନାଲ କଂଗ୍ରେସ ଚିହ୍ନ ଆସିଲା, ହାତ ଚିହ୍ନ ଆସିଲା କିମ୍ବା ରାଜୀବ ଗାନ୍ଧୀଙ୍କ ଫଟୋ ଆସିଗଲା ବୋଲେ ଲୋକଙ୍କର ଧାରଣା ସେ ଜାଗାରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଆସୁଛି, ଗୋପବନ୍ଧୁ ଦାସଙ୍କର ଫଟୋ ଆସୁଛି। ତ ଏଇଟା ସମସ୍ତଙ୍କୁ ନେଇକରି, ବିଭିନ୍ନ ସମାଜସେବୀ ଅନୁଷ୍ଠାନ, ସମାଜସେବୀ ମାନଙ୍କୁ ଏବଂ କିଛି ରାଜନୈତିକ, ପ୍ରତ୍ୟେକ ରାଜନୈତିକ ଦଳର ଲୋକଙ୍କୁ ସ୍ୱାଗତ କରାଯାଏ ଏବଂ ସେମାନଙ୍କୁ ଏଇଠି ଆମନ୍ତ୍ରଣ କରିକରି ଏହି ଶିବିର କରାଯାଇଥାଏ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଥିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ନିଜର ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇକରି ପ୍ରମାଣପତ୍ର ଏଥିରେ ପ୍ରଦାନ କରାଯାଇଥାଏ।
ଯେନ୍ ଟ୍ରେନିଂ କେନ୍ କେନ୍ ଜିଲ୍ଲାରୁ ଆସିବେ ଅଂଶଗ୍ରହଣ କରବାର୍ ଲାଗି?
ଏଇଥିରେ ଆମର ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ ଏଇସବୁ ଜିଲ୍ଲାମାନଙ୍କୁ ନେଇକରି ଏଇ କାର୍ଯ୍ୟକ୍ରମ କରାହେଉଛି। ବିଶେଷ ଭାବରେ କିନ୍ତୁ ଯେହେତୁ ବରଗଡ଼ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଏଇ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ମ୍ୟୁନିସିପାଲିଟି, NAC ଏବଂ ବ୍ଲକରୁ ମାନେ ଏଇଠାକୁ ଶିବିରାର୍ଥୀ ଯୋଗଦାନ ଦେବା ପାଇଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଏବଂ ପଞ୍ଚାୟତିରାଜ ସଂଗଠନ, ରାଜୀବ ଗାନ୍ଧୀଙ୍କର ପଞ୍ଚାୟତିରାଜ ସଂଗଠନ ନାଁଟା ଆମେ ଯଦି ତାହାକେ ଧର୍ମା ଗୋଟେ ରାଜନୈତିକ ଦଳ ସାଙ୍ଗେ କନେକ୍ଟ କଂଗ୍ରେସର ଗୋଟେ ବ୍ରାଞ୍ଚ ବୋଲି ଧରାଯାଇପାରେ ଏବଂ ଏହା ଗୋଟେ ସୋସିଆଲ ସାଇଡ୍ ବି ତାର ଅଛି। କାରଣ ହେଲା ଏଇ ଯେନ୍ କାର୍ଯ୍ୟକ୍ରମ ଆମେ ହେସୁଁ ବିଭିନ୍ନ ଜାଗାରେ ଯେନ୍ କରିହେଉଛୁ ଶିବିର ମାନେ, ସେହି ଜାଗାରେ ଆମେ ଯେ ପଞ୍ଚାୟତରେ ବସବାସ କରୁଥିବା ଲୋକମାନେ, ଜନସାଧାରଣ, ସେମାନଙ୍କର ଅଧିକାର ଏବଂ ସାମ୍ବିଧାନିକ ଅଧିକାର କିପରି ଭାବରେ ସେମାନେ ପାଇପାରିବେ, ତାର ଏଇ ଶିବିର ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଇଥାଉ ଏବଂ ତାଙ୍କୁ ତାଙ୍କର ଅଧିକାର ବାବଦରେ ବିଭିନ୍ନ ଯେଉଁମାନେ ଶିକ୍ଷାବିତ୍, ଶିକ୍ଷକ କିମ୍ବା ଯେଉଁମାନେ ମହାଜ୍ଞାନୀ ବୋଲି ଆମେ କହୁଛୁ କିମ୍ବା ଆମର ଇଏ ସାଙ୍ଗରେ ଯେଉଁମାନେ ସ୍ପିଚ୍ ଦେବା ପାଇଁ ଆସୁଛନ୍ତି କିମ୍ବା ଟ୍ରେନିଂରେ ଶିବିରରେ ଯେଉଁମାନେ ଶିକ୍ଷା ପ୍ରଦାନ କରିବା ପାଇଁ ଆସୁଛନ୍ତି, ସେମାନେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏବଂ ବିଶେଷ ଭାବରେ ସମ୍ବିଧାନ, ମହାତ୍ମା ଗାନ୍ଧୀଙ୍କର ସ୍ବରାଜ ଏବଂ ରାଜୀବ ଗାନ୍ଧୀଙ୍କର ପଞ୍ଚାୟତିରାଜ, ତାର ସାଙ୍ଗେ ସାଙ୍ଗେ 1933 ଏବଂ 34 ପଞ୍ଚାୟତିରାଜ ସିଷ୍ଟମ ଏବଂ ପୌରପାଳିକା ସିଷ୍ଟମରେ ଲୋକଙ୍କର ଅଧିକାର ବାବଦରେ ଲୋକଙ୍କୁ ଜଣାଇ ଦିଆଯାଇଥାଏ। ଏବଂ ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜ ସେବା। କାରଣ ହେଲା ଆମେ ଶିବିରରେ ଲୋକଙ୍କୁ ଶିକ୍ଷା ଏବଂ ସଚେତନ କରିବାର ସାଙ୍ଗେ ସାଙ୍ଗେ ଶ୍ରମଦାନ, ଯେମିତିକି ଆପଣମାନଙ୍କୁ କହୁଥିଲି, ପ୍ରତିଦିନ ସକାଳୁ ଯେତେ ଦିନ ଶିବିର ପ୍ରତିଦିନ ସକାଳୁ ଶ୍ରମଦାନ କରାଯାଇଥାଏ। ସେଟା ହେଇପାରେ ରାସ୍ତାଘାଟ ସଫା କରାଯାଇଥାଏ, ବିଭିନ୍ନ ଜାଗାରେ ମଇଳା ଯଦି ପଡ଼ିଥିବା ତାହାକେ ସଫା କରବାର୍ ଲାଗି ଦିଆଯାଇଥାଏ। ଏ ପ୍ରକାର ଶିକ୍ଷା ମାନଙ୍କୁ ଶିବିର ମାଧ୍ୟମରେ ଶିକ୍ଷାଦାନ କରାଯାଇଥାଏ ଏବଂ ସେହି ଶିକ୍ଷାକୁ ବରଗଡ଼ ଜିଲ୍ଲାରେ ଯେହେତୁ କେବେ ହୋଇନଥିଲା, ତାହାକୁ ଏଠାରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବଂ ରାଜିବଗାନ୍ଧୀ ପଞ୍ଚାୟତିରାଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ପଞ୍ଚାୟତ ସ୍ତରରେ ଲୋକ କିପରି ଭାବରେ ସଚେତନ ହେବେ, ଶିକ୍ଷିତ ହେବେ ଏବଂ ସେ ଯେଉଁ ତାଙ୍କର ଅଧିକାରକୁ କିପରି ଲାଭ ପାଇବେ, ତାଙ୍କର ସେ ଅଧିକାରର ଫାଇଦା ନେବା ପାଇଁ ଏହି କାର୍ଯ୍ୟକ୍ରମକୁ ଆମେ ଅନୁଷ୍ଠିତ କରୁଛୁ।